ରାଉରକେଲାରେ ପୁଣି ଅବିଶ୍ରାନ୍ତ ବର୍ଷା। ଲଗାଣ ବର୍ଷାରେ ବେହାଲ ବସ୍ତି ଅଞ୍ଚଳ। ରାତି ଅଧିଆ ହନ୍ତସନ୍ତ ହେଉଛନ୍ତି ବସ୍ତି ବାସିନ୍ଦା। ରାଉରକେଲା ସହରର ମାଲଗୋଦାମ ବସ୍ତି ଅଞ୍ଚଳ, ରେଳଫାଟକ ବସ୍ତି, ତେଲୁଗୁପଡ଼ା, ଗୁରୁଦ୍ୱାର ରୋଡ ସହିତ ମଙ୍ଗଳ ଭବନ ବସଷ୍ଟାଣ୍ଡ ବୁଡ଼ିଛି। ଘରେ ପାଣି ପଶିଥିବାରୁ ରୋଷେଇ ବନ୍ଦ ରହିଛି। ଏନେଇ ରାଉରକେଲା ମହାନଗର ନିଗମ ସହିତ ପ୍ରଶାସନର ଅବହେଳାକୁ ଦାୟୀ କରିଛନ୍ତି ଲୋକ।
ଦେଖନ୍ତୁ, ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଯେଉଁଭଳିଆ ପ୍ରବଳ ବର୍ଷା ରାଉରକେଲା ସହର ହେଲା, ରାଉରକେଲା ସହରର ଏ ଯୋଉ ବସ୍ତି ରହିଛି, ବସ୍ତିର ଚିତ୍ର ବର୍ତ୍ତମାନ ଦେଖିବାକୁ ଚାହିଁବି, ପୁରା ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି ଆମେ କହିପାରିବା। ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏ ସବୁ ଲୋକ ବର୍ତ୍ତମାନ ରୋଡ ଉପରେ ବର୍ତ୍ତମାନ ଆସିକି ରହିଛନ୍ତି। ଏ ଯୋଉ କହିବା ବାଲଗଦା ବସ୍ତି କଥା କୁହନ୍ତୁ ବା ଛୋଟ ଛୋଟ ଯୋଉ ବସ୍ତି ରହିଛି, ସେ ବସ୍ତିରେ ଲୋକମାନେ ହଇରାଣ ହରକତ ହେଉଛନ୍ତି ଏବଂ କହିବେ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଯେହେତୁ ଏବେ ବର୍ଷା ସନ୍ଧ୍ୟା ସମୟ ଯେଉଁଭଳି ଭାବରେ ହେଲା, ଏ ବସ୍ତିର ଚିତ୍ର ଏବଂ ଲୋକଙ୍କର ମଧ୍ୟ ଭିଜୁଆଲ ଦେଖିବାକୁ ଚାହିଁବି। ବର୍ତ୍ତମାନ ଲୋକମାନେ ମଧ୍ୟ ବାହାରେ ଆସିକି ଛିଡା ହେଇଛନ୍ତି, ଯେହେତୁ କୌଣସି ପ୍ରକାରର ସୁବିଧା
କିଛି ରହି ବଚିନି, ସବୁ ଜିନିଷ ବହିଗଲା। ଆମେ କେମିତି ରହିବୁ? ଯଦି ପ୍ରଶାସନକୁ କିଛି କରିବା କଥା, ଆମର ସାହାଯ୍ୟ କିଛି କରନ୍ତୁ। ଆମେ ପୁରା ହଇରାଣ ହେଇଗଲୁ। ଟିକେ ପାଣି ପଶି ଯାଉଛି।
ପ୍ରଶାସନ କିଏ ଆସୁଛନ୍ତି ଦେଖିବା ପାଇଁ କି?
କେହି ଆସୁନାହାନ୍ତି। କେହି ଆସିକି କିଛି ନା ଖାଇବା ପାଇଁ ଦଉଛନ୍ତି। ଖାଇକି କଣ ହେବ? ଗୋଟେ ଟାଇମ ଖାଇକି କଣ ଲୋକ ବଚିଯିବେ? ସେ ଘର ଦୁଆର, ମୋ ଘର ଆଜି କିଛି ଜିନିଷ ରହିଲାନି, ସବୁ ବହିଗଲା।
खाली खाने का दे देने
ଆମେ
ଚାଲନ୍ତୁ, ଆପଣ ଟିକେ ଚାଲନ୍ତୁ।
खाली आप लोग खाने के लिए दे दे तो उसे थोड़ा
କିଛି ବଞ୍ଚିଲା ନାହିଁ। ଏ ଆପଣ ଯାଇକି ଦେଖନ୍ତୁ ଟିକେ।
କଣ ସବୁ ଜିନିଷ ପତ୍ର ଖରାପ
ପୁରା କିଛି ନାହିଁ ବୋଲେ କିଛି ନାହିଁ। ପୁରା ଘର ଛପର ପାଣି ପଶି ଯାଉଛି, ଘର ଛପର ପରେ ପଶି ଯାଉଛି। ଆଉ କଣ ରହିଲା ବାକି? କିଛି ନାହିଁ।
आदमी रहेगा कहाँ, आप लोग बताइए।
କେତେ ଘର ଟୋଟାଲ?
ଆମର ଏଠି ଘର ଟୋଟାଲ ଆମର ତ ଏଇ ଏତିକି 100 ହେଇଗଲୁଣି, 100 ଘର ହେଇଗଲୁଣି।
मैं बोलने यही चाह रहा हूँ सर आपसे, एक बार आप अंदर चलिए, देखिए आदमी घर दिक्कत है ये कि सर अभी बारिश में घर गिर गया, आदमी कहाँ जाएगा बारिश में, आप बताइए।
क्या है?
हाँ, एक सामान नहीं बचा। आप चलिए, आपको हम दिखा रहे हैं।
उस टाइम जो बारिश हुआ था, अभी पानी घुसा था, कोई प्रशासन कोई
क्या बोले? नहीं, कुछ नहीं, खाली देख के चले गए, उससे क्या होगा बताइए? खाली ब्रेड बांट दिए, खाने का बांट दिए, उससे हो जाएगा? आदमी रहेगा कहाँ, थोड़ा आप बताइए पहले। आज हम लोग कहाँ जाएंगे, आप बताइए एक बार। खाली दो ठो ब्रेड, खाली ब्रेड बांट दिया, रोटी दे दिए, उससे अब क्या होगा?
ପାଣି ପଶିଥିଲା ବହୁତ ଖବର, ଆପଣ ମଧ୍ୟ ବସ୍ତି ବସ୍ତି ବୁଲିଲେ। ଆଜି ପୁଣି ସେମ୍ ଜିନିଷ, ସେମ୍ ବର୍ଷା, ବସ୍ତିରେ ପୁଣି ପାଣି ପଶିଛି, ବିଭିନ୍ନ ଜାଗାରେ ପାଣି ବ୍ଲକେଟ ହଉଛି। କଣ ବୋଲି କଣ ଦେଖୁଛନ୍ତି, କୋଉ ଏରିଆ ସବୁ ହେଲାଣି?
ନାଇଁ, ମୁଁ ଏବେ ସେଇ ଜିନିଷ ଦେଖୁଛି। ଯଦି ଆପଣ ଯେମିତି ଆପଣ ଜାଣିଛନ୍ତି, ଆମର ୟେଲୋ ଆଲର୍ଟ और ମାନେ ଆଲର୍ଟସ ଅଛି cyclonic low pressure, because of the cyclonic low pressure. ତ ମୁଁ ଗୁଡାଏ ଜାଗାରେ ଦେଖୁଛି, ପ୍ରୋବ୍ଲେମ ଏ ହଉଛି କି କମ ସମୟରେ ବେଶୀ ବର୍ଷା ହଉଛି, ମାନେ କ୍ୱାଣ୍ଟିଟି ବେଶୀ ବେଶୀ ଅଛି। ଯଦି ଆପଣ ଦେଖିବେ, ଅଗଷ୍ଟ 13ରେ ବି ଯୋଉ ବର୍ଷା ହେଇଥିଲା, we received a very huge amount of rainfall in a small amount of time. ସେହି ପ୍ରୋବ୍ଲେମ ହଉଛି। ତ ଯେତେବେଳେ ବର୍ଷା କମି ଯାଉଛି, ଆମର ପାଣି ଡ୍ରେନ ରେ ପଳେଇ ଯାଉଛି। ତ that is a good thing କି ଯୋଉଠି କୋଉଠି ବି, except the low lying area, ଯୋଉଠି କୋଉଠି ବି ବେଶୀ ୱାଟର ଲଗିଂ ହଉନି। ଅଗଷ୍ଟ 13 କୁ ଆପଣ ଦେଖିପାରିବେ, ଯେତେବେଳେ ବର୍ଷା କମି ଯାଇଥିଲା, ପାଣି ପଳେଇ ଯାଉଛି।
ଦେଖନ୍ତୁ, କହିବା ବିଭିନ୍ନ ବସ୍ତି ଅଛି, ବିଭିନ୍ନ ବସ୍ତିରେ ମଧ୍ୟ ପାଣି ପଶୁଛି। ସେ ମଧ୍ୟ ଅନେକ ସମୟ ଦାବି କରୁଛନ୍ତି ଯେ କିଛି ବ୍ୟବସ୍ଥା କରାଯାଉନି।
ନାଇଁ, ଆପଣ ଯଦି ଯେମିତି ଦେଖୁଛନ୍ତି, ଗୁଡାଏ ବସ୍ତି ଯୋଉ ଲୋ ଲାଇଂ ଏରିଆରେ ଅଛି, ସେଠି ତ ଇଟ is natural that ସେଠି ପାଣି ପଶିପାରେ। ତ we are closely monitoring the situation. ଯୋଉଠି ପ୍ରୋବ୍ଲେମ ଅଛି, ଯଦି କିଛି ବେଶୀ ପ୍ରୋବ୍ଲେମ ହଉଛି, then we will do the needful.
ଏବଂ ଟିକେ ଭିଜୁଆଲ ମଧ୍ୟ ଦେଖିବାକୁ ଚାହିଁବି। ଇଏ ହଉଛି ଭିଜୁଆଲ ଦେଖିବାକୁ ଚାହିଁବି।
एक बार आइए, चलिए, हमको दिखा रहे हैं,
ଏବଂ କହିବା ଲୋକଙ୍କର ସମସ୍ୟା ଅନେକ ରହୁଛି ଏବଂ କହିବା ସମସ୍ତେ
आइए सामने।
ଚାଲେ ଚାଲେ, ଆପଣ।
ଲୋକଙ୍କର ସୁବିଧା ଅସୁବିଧା ରହିଛି ଏବଂ ଯେହେତୁ ପାଣି ମଧ୍ୟ ପଶିକି ରହିଛି ଏବଂ କହିବା ଲୋକମାନଙ୍କ ସମସ୍ୟା ଅନେକ ରହୁଛି ଏବଂ କୌଣସି ପ୍ରକାର ସମାଧାନ ହେଇପାରୁନି। ଇଏ ଗୋଟିଏ ବସ୍ତି ନାହିଁ, ଅନେକ ବସ୍ତି ମଧ୍ୟ ରହିଛି। ରାଉରକେଲା ସ୍ମୃତିରଞ୍ଜନ ବେହେରା, ନ୍ୟୁଜ୍ 18 ଓଡ଼ିଆ।